ମହାଦେଇ_ଯୋଡ଼ା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଧୀରେ ଧୀରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେଉଛି। ଏହି କ୍ରମରେ ସଦର ବ୍ଲକ ଅନ୍ତର୍ଗତ ମହାଦେଇ_ଯୋଡ଼ା ପଞ୍ଚାୟତ ଏବଂ ବର୍ଦ୍ଦାପାଳ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ପାଳିତ ହୋଇଛି। ମହାଦେଇ_ଯୋଡ଼ା ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ରମେଶ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ପିଓ ହିମାଂଶୁ ଶେଖର ବାରିକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଅତିଥି ଭାବେ ଜିପିଓ ସଞ୍ଜୟ କୁମାର ମହାନ୍ତ ଉପସ୍ଥିତ ରହି ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଛାତ୍ରଛାତ୍ରୀ, ହିତାଧିକାରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ପଞ୍ଚାୟତର କିଛି ବିଶିଷ୍ଟ ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଅନିତା ମୁଣ୍ଡା। କେନ୍ଦ୍ର ସରକାରଙ୍କ ଠାରୁ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ବଳରେ ମୁଁ ଏବଂ ମୋ ପରିବାର ମୁଣ୍ଡ ପିଛା 5 କେଜି ଚାଉଳ ପାଉଛୁ। ଏଥିରେ ମୋ ପରିବାର ଆନନ୍ଦରେ ପ୍ରତିପୋଷଣ କରିପାରୁଛୁ। ତେଣୁକରି କେନ୍ଦ୍ର ସରକାରକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।
ହ୍ୟାଲୋ, ହେଉଛି। ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଉପସ୍ଥିତ ମୋର ନମସ୍କାର। ମୋର ନାମ ଲଳିତା ମହାନ୍ତ, ମାର ମହାଦେଇ_ଯୋଡ଼ା ଗ୍ରାମ ପଞ୍ଚାୟତ ଓ ମହାଦେଇ_ଯୋଡ଼ା ମହାନ୍ତ ସାହି। ମୁଁ ମୋର ଜବ୍ କାର୍ଡ଼ ମାଧ୍ୟମରେ କାମ କରି ମୋର ସେତେ ସମୟରେ ପଇସା ପାଇ, ଠିକ୍ ସମୟରେ ପଇସା ପାଇ ମୋ ଛୁଆ ପିଲାକୁ ପରିବାର ପୋଷଣ କରୁଛି। ମୁଁ କେନ୍ଦ୍ର ସରକାରକୁ ମୋର ଧନ୍ୟବାଦ।
ମୋର ସମସ୍ତଙ୍କୁ ନମସ୍କାର।
ଭାଇ।
ଏବଂ ଛୋଟ ଛୋଟ ଶିଶୁମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମୋ ନାଁ ସଂଯୁକ୍ତା ମହାନ୍ତ, ଗ୍ରାମ ଡାଇମାପୁର, ପଞ୍ଚାୟତ ମହାଦେଇ_ଯୋଡ଼ା। ମୁଁ ସ୍ୱଚ୍ଛ ଭାରତ ଗ୍ରାମ ତରଫରୁ ଏକ ପାଇଖାନା ପାଇଅଛି। ସେଥିରେ ମୋର ଓ ମୋ ପରିବାରକୁ ମୁଁ ସମ୍ମାନ ଦେଇ ଆସୁଅଛି। ମୁଁ ଆଗରୁ ଯେମିତି ବାହାରକୁ ମଳତ୍ୟାଗ କରିବା ପାଇଁ ଯାଉଥିଲି, ସେପରି ରାତି ଅନ୍ଧାରରେ ସାପ, କଙ୍କଡ଼ା, ବେଙ୍ଗ ଇତ୍ୟାଦିକୁ ଭୟ ଲାଗୁଥିଲା। କିନ୍ତୁ ମୁଁ ଏଇ ପାଇଖାନା ପାଇଲା ପରେ ମୁଁ ଏବଂ ମୋ ପରିବାର ଏଇ ପାଇଖାନାରେ ହିଁ ମଳତ୍ୟାଗ କରୁଛୁ ଏବଂ ସର୍ବଶେଷରେ ମୋର ଭଲରେ ଚଳୁଛୁ ଏବଂ ବାହାରକୁ ମଳତ୍ୟାଗ କରିବା ପାଇଁ ଯାଉନାହିଁ। ଏବଂ ଗାଁ ଲୋକମାନଙ୍କୁ ମଧ୍ୟ ମୁଁ କହୁଅଛି, ସମସ୍ତେ ପାଇଖାନା ବ୍ୟବହାର କରିବା ପାଇଁ। ଏତିକି ମୁଁ ମୋର କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।